ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ସୋମବାର, କାର୍ତ୍ତିକ ମାସ ତ ଆରମ୍ଭ ହେଇଗଲା ଆଜିଠୁ। ହେଲେ ସୋମବାର ଆଜି। ହେଲେ ହବିଷ ତ ଆପଣମାନେ କିଏ କିଏ ବି କରୁଥିବେ ଆଉ ସୋମବାର ବି କରୁଥିବେ। ମୁଁ ତ ସୋମବାରଟି କରୁଛି, ମୁଁ ତ ବାରମାସୀ ସୋମବାର କରେ। ଆଉ ଯେଉଁମାନେ ବି କାର୍ତ୍ତିକ ମାସରେ ବି ସୋମବାର କରୁଥିବେ, ଏଇ ହବିଷ ଡାଲିଟି ଖାଇପାରିବେ। ଆଉ ଯେଉଁମାନେ ବି ଖାଲିରେ ବି ହବିଷ କରୁଥିବେ, ତାହେଲେ ଖାଇପାରିବେ। ତାହେଲେ ଆପଣମାନେ କେମିତି କରୁଛନ୍ତି, ମୋର ବି ଦେଖନ୍ତୁ ନିଆରା ପ୍ରୋସେସ୍ରେ ମୁଁ ହବିଷ ଡାଲମାଟି କରିବି। ତାହେଲେ ଆସନ୍ତୁ ତାହେଲେ ଦେଖିନେବା। ଏଥିରେ ତ ଫୁଟଣ ହୁଏନି ନା ହଳଦୀ ପଡ଼େନି। ତାହେଲେ କେମିତି କରାହେଉଛି ମୁଁ ଦେଖାଇ ନେବି ଆପଣମାନଙ୍କୁ। ତାହେଲେ ଆସନ୍ତୁ ଦେଖିନେବା। ଫ୍ରେଣ୍ଡସ୍ ମାନେ, ମୁଁ ତ ଆଜି ରେସିପିଟିର ନାଁ କହିଥିଲି, ତା'ର ନାଁ ହେଲା ହବିଷ ଡାଲମା। ତାହେଲେ କରିନେବା, କାର୍ତ୍ତିକ ମାସ ପାଇଁ ତ ଦରକାର, ସୋମବାର ନିହାତି କରୁଥିବେ, ତାହେଲେ ଭଲ ଲାଗିବ। ଏଇ ରେସିପିଟି ବହୁତ ଟେଷ୍ଟି। ମୋର ଛୁଆମାନେ ତ ଭଲ ପାଆନ୍ତି, ମୋ ହଜବେଣ୍ଡ ବି ଭଲ ପାଆନ୍ତି, ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଆସନ୍ତୁ ଦେଖିବା ହବିଷ ଡାଲମା। ଏଥିପାଇଁ ସାମଗ୍ରୀ ହେଲା, ମୁଁ ମୁଗ ନେଇଛି। ଯେହେତୁ ମୋର ଦୁଇଟା ଝିଅ ଅଛନ୍ତି, ଗୋଟେ ଝିଅ ତ ପଳେଇଲା ପରଦିନ ହାଇଦ୍ରାବାଦ, ଆଉ ଦୁଇଟା ଝିଅ ଅଛନ୍ତି ଯାଇନାହାନ୍ତି। ଏଠି ଦେଖନ୍ତୁ ମୁଗ ଡାଲି, ମୁଁ ଏମିତି ମୁଗ ଡାଲିକୁ ଭାଜି ନେଇଛି। ଭଜା ମୁଗ ଡାଲି ନେବେ, ଆଉ ନେବେ ସାରୁ। ଏହିପରି ଭାବରେ କାଟି ନେବେ। ବଡ଼ ଥିଲେ ଚାରି ଫାଳ କରିବେ, ନହେଲେ ଏହିପରି ଭାବରେ କରିବେ। ଆଉ ଓଉ ନେବେ, ଓଉକୁ ବି ତା'ର ଚୋପା ଛଡ଼େଇ ନେବେ। ଏହିପରି ଭାବରେ ଚୋପା ଛଡ଼େଇ ନେଇକି ଆପଣମାନେ ଭିତର ଗୋଟେ ଚୋପା ଥିବ, ଏମିତି ଚୋପାଟେ ଥିବ ଏଇଠିକି, ଏମିତି ଧୀରେ ଆପଣ ପନିକିରେ କାଟନ୍ତୁ କିମ୍ବା ଛୁରୀରେ କାଟନ୍ତୁ, ଏହିପରି କାଟି ନେଇକି ଚୋପାଟି କାଟି ନେବେ। ଉପର ବି ଚୋପା କାଟିଦେବେ ଏମିତିକା। ଦେଖନ୍ତୁ ମୁଁ ଚୋପାଟି କାଟୁଛି, ଭିତର ଚୋପାଟି କାଟି ନେବେ। ଏଠି ଏମିତି କଟାଯାଏ ଓଉକୁ। ଅଦା ଛେଚା କିଛି ନେବେ। ଦେଖନ୍ତୁ ମୁଁ ଅଦାକୁ ଛେଚି ନେଇଛି, ଏଇ ସାଇଜ୍ର ଗୋଟେ ନେଇଛି, 2 ଇଞ୍ଚର ଅଦା। ଏଇଟା ନେଇଛି କନ୍ଦମୂଳ ଆଉ କଞ୍ଚା କଦଳୀ। ଏତିକି ତ ଦରକାର ନିହାତି ସୋମବାର କିମ୍ବା ହବିଷ ପାଇଁ। ତାହେଲେ ଆସନ୍ତୁ ତାହେଲେ କରିନେବା ହବିଷ ଡାଲମାଟି। ମୁଁ ଏବେ ପାଣି ତ ବସେଇ ନେବି, ପ୍ରେସର୍ କୁକର୍ରେ କରିବି। ପ୍ରେସର୍ କୁକର୍ରେ ଆପଣ ଖାଲି ଡେକ୍ଚିରେ ବି କରିପାରନ୍ତି, କିନ୍ତୁ ପ୍ରେସର୍ କୁକର୍ରେ ତା'ର ଭଲ ଫ୍ଲେଭର୍ଟି ରହିବ, ଭିତରେ ଯିବନି କୁଆଡ଼େ, ବହୁତ ବଢ଼ିଆ ଟେଷ୍ଟି। ଆସନ୍ତୁ ତାହେଲେ କରିନେବା ଆମେ। ମୁଁ ଗରମ ପାଣି କରି ନେଉଛି। ମୁଁ ତ ଗରମ ପାଣି ବସେଇ ନେଇଛି। ଦେଖନ୍ତୁ ଗରମ ପାଣି ବି ଫୁଟି ଆସିଲାଣି। ଆଉ ଏଥିରେ ନଡ଼ିଆ କୋରା ପକାଇବା। ନଡ଼ିଆ କୋରାଟି ମୁଁ ଲାଷ୍ଟକୁ ଦେବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ପୁରା ଗରମ ହେଇଗଲାଣି ପାଣିଟି। ମୁଁ ଏବେ ମୁଗକୁ ଧୋଇକି ପକାଇ ନେବି ମୁଗ ଡାଲିଟିକୁ। ଆପଣ ଯଦି କଞ୍ଚା ମୁଗ ଆଣୁଛନ୍ତି ତାହେଲେ ଭାଜିବେ, ମୁଁ ବି କଞ୍ଚା ଯାଇ ଆଣେ ଭାଜେ। ଆଉ ଯାହାର ଗୋଟା ମୁଗ ଯଦି ଭାଜିକି କରୁଛନ୍ତି ସେଇ ଡାଲି ବି ହେବ, ଆଉ ଭାଜିବା ଦରକାର ନାହିଁ। ମୁଁ ଏବେ ମୁଗ ଡାଲିଟିକୁ ମୁଁ ଧୋଇ ନେଲି, ମୁଁ ପକାଇ ନେବି। ଏ ଡାଲମାଟି ବହୁତ ଟେଷ୍ଟ, ଆପଣମାନେ ଖାଇଲେ ହିଁ ଜାଣିପାରିବେ। ସୋମବାର କରିକି ଖାଆନ୍ତୁ, ଯେଉଁମାନେ ସୋମବାର କରିଛନ୍ତି କିମ୍ବା କାର୍ତ୍ତିକ ମାସ ଯାହାର ବି ଶାଶୁମାନେ କରୁଥିବେ କି ମାଆ ମାନେ କରୁଥିବେ, ଏହିପରି କରିକି ଦିଅନ୍ତୁ, ନହେଲେ କହିଦିଅନ୍ତୁ ଏମିତି କରନ୍ତୁ ବୋଲିକି। ବହୁତ ଟେଷ୍ଟି, ସେମାନେ ସବୁବେଳେ ଖାଉଥିବେ, ବିରକ୍ତିଆ ହେବେ। ଏହିପରି ଖାଇଲେ ଟେଷ୍ଟ ଲାଗିବ, କିଛି ଖରାପ ଲାଗିବନି। ଦେଖନ୍ତୁ ମୁଁ ପକାଇ ନେଲି ସାରୁ, ଓଉ ସବୁ ପକାଇ ନେବା ପରିବା। ଏବେ ମୁଁ କଞ୍ଚା କଦଳୀ, କନ୍ଦମୂଳ ବି ପକାଇ ନେବି। ଟିକେ ବଡ଼ ବଡ଼ ସାଇଜ୍ର କାଟିବେ, ଭଲ ଲାଗିବ। ଅଦା ପକାଇ ନେଲି। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା।
ମୁଁ ଏବେ ଲୁଣ ପକାଇ ନେଇଗଲି। ଏବେ ଗୁଆ ଘିଅ ପକାଇବା। ଏଥିରେ ହିଁ ଗୁଆ ଘିଅ ପକାଯାଏ। ସିଝେଇଲା ବେଳକୁ ହିଁ ଗୁଆ ଘିଅ ପକାଇ ନେବେ। ଏଇଟା ତ ଫୁଟଣ ନାହିଁ, ମୁଁ ଗୁଆ ଘିଅ ନେଇଛି, ଗୁଆ ଘିଅ ପକାଇ ନେବା। ମୋର ଏଇଟା ଘରର ଗୁଆ ଘିଅ। ମୁଁ ଏବେ ଗୁଆ ଘିଅ 2 ଚାମଚ ଦେଇଦେଲି। ଆପଣ ଟିକେ ଅଧିକା ଗୁଆ ଘିଅ ଦେବେ, ବହୁତ ଟେଷ୍ଟି। ଆଉ ଏ ଯେତେବେଳେ ଏଇ ଡାଲମାଟି ଖାଇବେ, ଭାତରେ ଟିକେ ପୁରା ଗରମ ହେଇଥିବ ଅରୁଆ ଭାତଟି, ସେଥିରେ ଟିକେ ଗୁଆ ଘିଅ ପକାଇ ନେବେ, ତା'ର ଟେଷ୍ଟ ଆଉ କୁହନ୍ତୁନି। ଏବେ ମୁଁ ସବୁ ତ ପକାଇ ନେଲି। ଦେଖନ୍ତୁ, ପୁରା ଏହିପରି ପକାଇ ନେଇକି ଆପଣ ଟିକେ ଚାମଚରେ ଗୋଳେଇ ନେବେ। ମୁଁ ଗୋଳେଇ ନେଲି। ଏବେ ଆମେ ସିଟି ଦେଇଦେବା। 2ଟା ସିଟି ଆସିଲା ଯାଏଁ ଆମେ ରଖିବା। 2ଟା ସିଟି ହେଇଗଲେ ଆମେ ବନ୍ଦ କରିନେବା। 2ଟି ସିଟି ଦେଇଦେବା। ତାପରେ ହେଲା ପରେ, ସିଟି ଦେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ରେସିପିଟି। ଫ୍ରେଣ୍ଡସ୍ ମାନେ, ସିଟି ତ 2ଟି ଆସିଗଲା। ମୁଁ ବର୍ତ୍ତମାନ ବନ୍ଦ କରିଦେଉଛି ଚୁଲାଟିକୁ। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମୁଁ କେମିତି କାଢ଼ି ନେଲି। କଭରଟିକୁ ତ କାଢ଼ି ନେଲିଣି। ଦେଖନ୍ତୁ କେମିତି ହେଇଛି, ଏହିପରି ଭାବରେ ହେବ। ଆଉ ଯଦି ଶୁଖିଲା ହେଇଯାଇଛି, ଧର ପାଣି କ୍ୱାଣ୍ଟିଟି ଜାଣିପାରିଲେନି, ତାହେଲେ ଗରମ ପାଣି ବି ମିଶାଇକି ଏହିପରି ଭାବରେ ଟିକେ ପତଳା କରିନେବେ। ଏବେ ମୁଁ ନଡ଼ିଆ କୋରା ପକାଇ ନେବି। ଦେଖନ୍ତୁ, ନଡ଼ିଆ କୋରା ମୁଁ କୋରି ନେଇଛି ଗୋଟେ ଫାଳ, ମୁଁ ପକାଇ ନେବି। ଆପଣ କମ୍ ନେଇଥାଇପାରନ୍ତି, ଆମେ ତ ଖାଇବୁ 4 ଜଣ, ମୁଁ ସେଥିପାଇଁ କ୍ୱାଣ୍ଟିଟି ବେଶୀ କରିଛି। ମୋ ଛୁଆମାନଙ୍କୁ ବି ବହୁତ ପସନ୍ଦ, ମୁଁ ଆପଣମାନଙ୍କୁ କହିଛି। ଦେଖନ୍ତୁ, ନଡ଼ିଆ ବି ପକାଇ ନେଲି, ସେ ଫୁଟୁଥାଉ। ଆଉ ଗୋଟିଏ ଟେକ୍ନିକ୍ ମୁଁ କହିବି, ଆପଣ ବାଛି ନେବେ। ଓଉ ଯେଉଁ ପକାଇଥିଲେ ଆମେ ବାଛି ନେବା ଟିକେ ଓଉକୁ। ଦେଖନ୍ତୁ, ଓଉ ଗୁଡ଼ିକ ଖାଲି ଓଉ ବାଛିବେ। ଗୋଟେ ପ୍ଲେଟ୍ ହେଉ ନହେଲେ ଗୋଟେ କଂସାଟେ ହେଉ, ଯେଉଁଥିରେ ହେଲେ ବାଛି ନେବେ ଓଉକୁ। ବେଶୀ ଓଉ ବି ପକାଇବେନି କି କମ୍ ପକାଇବେନି, ସମାନ କ୍ୱାଣ୍ଟିଟି ପକାଇବେ। ମୁଁ ଯେମିତି କହିଲି ଏତିକିକୁ ଏତିକି ଓଉ ସେତିକି ପକାଇବେ, ବେଶୀ ଖଟା ହେଇଯିବ ନହେଲେ। ଦେଖନ୍ତୁ ଓଉ, ବର୍ତ୍ତମାନ ମୁଁ ଓଉକୁ ଏହିପରି ଭାବରେ ଟିକେ ମୁଁ ଏମିତି ଚାମଚ ସାହାଯ୍ୟରେ ଆପଣ ଏମିତି ଟିକେ ଚକଡ଼ି ନେବେ, ନହେଲେ ଥଣ୍ଡା କରିକି ବି ଆପଣ ହାତରେ ବି ଚକଟି ପାରିବେ। ମୁଁ ଏଇଥିରେ ହିଁ ଚକଟି ଦେଉଛି, କାହିଁକି ମୋ ହଜବେଣ୍ଡ ସକାଳୁ ଯିବେ, ଯେହେତୁ ଲଞ୍ଚ ଟାଇମ୍ ତାଙ୍କର ବେଳେ ସେ ନିଅନ୍ତି ଖାଇବା ପାଇଁ, ଆଉ ସେଥିପାଇଁ ମୁଁ ଚକଟି ନେଉଛି। ଚକଟି ଦେଲି, ଏବେ ମୁଁ ସେଇଠିକି ଦେଇଦେବି। ଟିକେ ଫୁଟେଇ ନେବା ଆମେ। ଦେଖନ୍ତୁ, ଭଲକି ଚକଟି ନେଲି ଓଉକୁ। ଏବେ ଘାଣ୍ଟି ନେବା। ଟିକେ ଫୁଟିଲା ପରେ ଆମେ ବନ୍ଦ କରିନେବା ଗ୍ୟାସ୍ ଚୁଲାଟାକୁ। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ମୁଁ ବନ୍ଦ କରିଦେବି ଚୁଲାଟିକୁ। ଫ୍ରେଣ୍ଡସ୍ ମାନେ, ମୁଁ ତ ଦେଖେଇଲି ଆପଣମାନଙ୍କୁ ରେସିପିଟି ହବିଷ ଡାଲମା। ଆଉ କରିକି ସୋମବାର କିମ୍ବା ଯେଉଁମାନେ ହବିଷ କରୁଛନ୍ତି ସେମାନେ ଖାଇବେ। ବହୁତ ଟେଷ୍ଟି ରେସିପିଟି, ଆପଣମାନେ କରନ୍ତୁ। କେମିତି ପ୍ରୋସେସ୍ରେ କଲେ ଆପଣମାନଙ୍କୁ ତ କହିଲି, ଓଉ ମାଧ୍ୟମରେ କେମିତି କରୁଛି ମୁଁ ହବିଷ ଡାଲମାଟି। ରହୁଛି, ବାଏ। ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲିବେ ନାହିଁ, କମେଣ୍ଟ ମଧ୍ୟ ଭଲ ଦେବେ, ସେୟାର ମଧ୍ୟ ସାଙ୍ଗସାଥି କରିଦିଅନ୍ତୁ, ମୋତେ ଏନକରେଜ୍ କରନ୍ତୁ। ରହିଲି, ବାଏ, ନମସ୍କାର।